ଆଜି ST case number 177 2017ରେ, Badsahi PS case number 44/2022ରେ Budhni Singh ନାମିତ ଜଣେ ଯେଉଁ ଥିଲେ ଆସାମୀ, ସିଏ ତାଙ୍କର ବିରୁଦ୍ଧରେ 11 ଜଣ ସାକ୍ଷୀ, ବିଚାରାଧୀନ ସାକ୍ଷୀ 11 ଜଣଙ୍କର କହିବା ମୁତାବକ ସିଏ ମାଇନର ଝିଅ ଜଣକୁ ଆଉ ଦୁଇ ଜଣ 18 ବର୍ଷରୁ ଉର୍ଦ୍ଧ୍ୱ ଝିଅକୁ ଶଙ୍କର ପାତ୍ର ଆଉ ବୁଧନୀ ସିଂ ମିଶି ବଡ଼ସାହି ଖାନୁଆ ଅଞ୍ଚଳରୁ ରାଉରକେଲାର ଚାକିରି କରାଇଦେବା କହି ସେ ମାସକୁ 12,000 ଟଙ୍କା ଲେଖାଏଁ ଦେବେ ଦରମା କହି ଖାନୁଆରୁ ବଡ଼ସାହିରୁ ନେଇଗଲେ ରାଉରକେଲା ଅଭିମୁଖେ। କିନ୍ତୁ 5 ଦିନ ପରେ ଜଣାପଡ଼ିଲା ତାଙ୍କର ସବୁ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ତାଙ୍କୁ ସେଇ ଝିଅମାନଙ୍କୁ ଲିଜା ପାତ୍ର, ଚାନ୍ଦିନୀ ନାୟକ ଆଉ ଜଣେ ଝିଅ ଯେଉଁ ଥିଲେ, ତାଙ୍କୁ ନେଇଯାଇ ସେମାନେ କ'ଣ କଲେ ନା ରାଜସ୍ଥାନରେ କୋଟା ବୋଲି ଗୋଟେ ଜାଗାରେ ସେଇଠି ତାଙ୍କୁ ବାହା କରାଇଦେଲେ। 2 ଲକ୍ଷ ଟଙ୍କା ଲେଖାଏଁ ଗୋଟେ ଗୋଟେ ଝିଅକୁ ବାହା କରାଇଦେଲେ ଏବଂ ବିକ୍ରି କରିଦେଇ ଆସିବା ପରେ ରାଜସ୍ଥାନ ପୋଲିସ ତାଙ୍କୁ ସେଠି ଆପ୍ରିହେଣ୍ଡ କଲେ। ତାପରେ ଜଣକୁ ଚାନ୍ଦିନୀ ନାୟକକୁ ସେଠୁ ରାଜସ୍ଥାନ ପୋଲିସ ରେସ୍କ୍ୟୁ କରିକି ବଡ଼ସାହି ଥାନାକୁ ଆସିଲେ। ବଡ଼ସାହି ଥାନାରୁ ଜଣାପଡ଼ିଲା ଚାନ୍ଦିନୀ ନାୟକର ଷ୍ଟେଟମେଣ୍ଟ ଅନୁଯାୟୀ ସେ 2 ଲକ୍ଷ ଟଙ୍କା ଲେଖାଏଁ ଏଇ ବୁଧନୀ ସିଂ ଆଉ ସେ ଏକ ଶଙ୍କର ପାତ୍ର ବିକ୍ରି କରିଦେଇଥିବାର ମାନେ ଯୋଜନା କରି ପଇସା ପତ୍ର ନେଇ ପଳେଇ ଆସିଛନ୍ତି। ବର୍ତ୍ତମାନ ରାଜସ୍ଥାନ କୋର୍ଟରେ ଶଙ୍କର ପାତ୍ର ମଧ୍ୟ ବିଚାରାଧୀନ କଏଦୀ ଭାବରେ ଅଛନ୍ତି। ଆଉ ଚାନ୍ଦିନୀ ନାୟକର ଆଜି 11 ଜଣ ସାକ୍ଷୀ ମୁତାବକ ତାଙ୍କୁ 363 ଧାରାରେ 3 ବର୍ଷ 2000 ଟଙ୍କା, ଅନାଦାୟ 2000 ଟଙ୍କା ହେଲେ ଏକ ମାସ ଆଉ ଜେଲ୍ ଭୋଗ କରିବେ। 366 ଦଫାରେ 5 ବର୍ଷ ଆଉ 4000 ଟଙ୍କା ଫାଇନ୍। ଯଦି ଅନାଦାୟ ହୁଏ ତାହେଲେ 3 ମାସ ଆଉ ଅଧିକ ଜେଲ୍ ଭୋଗ କରିବେ। ତାଙ୍କୁ ଏଇ ଅର୍ଡ଼ର ଆଜି ଆମର ଜଜ୍ ସାର୍ ଶୁଣାଇଛନ୍ତି। ବର୍ତ୍ତମାନ ଏଇ କେସ୍ର ଫଇସଲା ହେଇଯାଇଛି।